30 ବର୍ଷରେ ପଦାର୍ପଣ କରିଛି ଯାଜପୁରର ତ୍ରିଲୋଚନେଶ୍ୱର ମନ୍ଦିରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏହି ଅବସରରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାରୁଦ୍ରାଭିଷେକ, ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ପାରମ୍ପରିକ ରୀତିରେ ବିବାହ ଉତ୍ସବ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଥିଲା। ମୃଣ୍ମୟ ମହାନ୍ତି କନ୍ୟାପିତା ହୋଇଥିବା ବେଳେ ଜନାର୍ଦ୍ଦନ ଦୀକ୍ଷିତ ବରପିତା ଭାବେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବାଦ୍ୟ, ରୋଷଣୀ, ଘଣ୍ଟ ଓ ମନ୍ତ୍ରଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା।
ଆମର ଯେଉଁଭଳି ଭାବରେ ବେଦ ନୀତି ଅନୁସାରେ କରାଯାଏ ବୈଦିକ ରୀତିରେ, ସେଇଭଳି ଭାବରେ ଆଜି ଶିବଙ୍କର ବୈବାହିକ କର୍ମ ସମ୍ପାଦିତ ହୋଇଛି। ଏଇଭଳି ଏକ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା ହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ତାହା ସମ୍ପାଦିତ ହୋଇସାରିଛି।
ଏଇ ଯେଉଁ ଶୀତଳ ଷଷ୍ଠୀ 39 ବର୍ଷ ହେଲା, ଧରାପୃଷ୍ଠକୁ ଶୀତଳ କରିବା ସଙ୍ଗେ ସଙ୍ଗେ ଯାଜପୁରର ସୁପ୍ରସିଦ୍ଧ ଶୈବପୀଠ, ସର୍ବପୁରାତନ ଶୈବପୀଠ ଶ୍ରୀ ଶ୍ରୀ ତ୍ରିଲୋଚନେଶ୍ୱର ମହାଦେବଙ୍କର ଏକ ନିଆରା ପର୍ବ ଏବଂ ମୁଁ ଆଶା କରୁଛି ଯାଜପୁରର ସମସ୍ତଙ୍କୁ ଶିବ ପାର୍ବତୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତି।
ଆଶୁତୋଷ ଓ ପାର୍ବତୀଙ୍କ ବିବାହ ଉତ୍ସବ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଥିଲା। ଏହି ଶୀତଳଷଷ୍ଠୀ ପର୍ବ 1986 ମସିହାଠାରୁ ଅନୁଷ୍ଠିତ ହୋଇଆସୁଛି।
ମୁଁ ତ ଆଗରୁ ବାହାଘର କରୁଥିଲି, ଆଉ ଏବେ କରୁଛନ୍ତି ଏମାନେ। ଆଉ ଆମେ ଆସିଲୁ, ବହୁତ ଭଲ ଲାଗିଲା। ପୂଜା ତ କରନ୍ତି ଜଣେ ବର ପକ୍ଷ, ଜଣେ କନ୍ୟା ପକ୍ଷ, ସ୍ୱାମୀ ସ୍ତ୍ରୀ। ଦେବଦମ୍ପତିଙ୍କ ବିବାହ କାର୍ଯ୍ୟରେ ସାମିଲ ହେଲୁ। ବହୁତ ଲୋକ ଏଠି ଅଛନ୍ତି, ଖାଇବା ପିଇବା ବି ହୁଏ, ଭୋଜି ଭାତ ହୁଏ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।